ଭୁବନେଶ୍ୱର ତ ସାରା ଓଡ଼ିଶାର ଗୋଟେ ଐତିହ୍ୟ, ତାକୁ ଆଜି ଆପଣ କାହା ହାତରେ ସମର୍ପି ଦେବାକୁ ଯାଉଛନ୍ତି? ଗୋଟେ ଏତେ ଲାଭକାରୀ ସଂସ୍ଥାକୁ ପ୍ରାଇଭେଟେସନ କରାଯାଉଛି। ଏ ପ୍ରଶ୍ନ ହିଁ ହେଲା ସିମ୍ପଲ ଭାବରେ, କ'ଣ ପାଇଁ ପ୍ରାଇଭେଟେସନ ହବ ମତେ କୁହନ୍ତୁ? ଯୋଉ ଲୋକ ନବ ତାକୁ, ସେ କେତେ ବଡ଼ ବେପାରୀ, ଯିଏ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର ଯାଇକି ଠକିକି ଆସିଛି। ସେ କ'ଣ କହୁଛନ୍ତି? ଦେଶ ଲେଲୋ ଦେଶ, ଏୟାରପୋର୍ଟ ଲେଲୋ ଏୟାରପୋର୍ଟ, ବନ୍ଦର ଲେଲୋ ବନ୍ଦର, ଷ୍ଟାଡିୟମ ଲେଲୋ ଷ୍ଟାଡିୟମ, ବ୍ୟାଙ୍କ ଲେଲୋ ବ୍ୟାଙ୍କ। ସେ କେବଳ ପ୍ରାଇଭେଟାଇଜେସନ, ସବୁ ବିକ୍ରି କରିଦେବା ଚକ୍କରରେ ଅଛନ୍ତି। ଯେଉଁ ନୂଆ କେନ୍ଦ୍ର ସରକାର ଯେତେବେଳେ 2014ରେ ଆସିଲେ, ତ ସିଏ ସବୁବେଳେ ନିଜର ହିଁ ପ୍ରଫିଟ୍ ଦେଖିଲେ, ଜନସାଧାରଣଙ୍କର ତ ପ୍ରଫିଟ୍ ଯଦି ଦେଖିଥାନ୍ତେ, ଡିମନିଟାଇଜେସନ ଆପଣଙ୍କର ଟିକେ ମନେ ଥିବ, ଲୋକ କେମିତି ରାସ୍ତାରେ ଛିଡ଼ା ହେଇଥିଲେ ନିଜର ପଇସାକୁ ବ୍ୟାଙ୍କରୁ ରଖିବା ପାଇଁ, ତାକୁ କେଉଁ ଭଳିଆ ଅବସ୍ଥା ହେଇଥିଲା ଆପଣ ଭାବିଥାନ୍ତେ। ତେଣୁ ଏଇ ଯେଉଁ ସରକାର ଲୋକଙ୍କ ପାଇଁ ତ କେବେ ବି ଚିନ୍ତା କରିନାହାନ୍ତି। ତେଣୁ ଏଇ ଯେଉଁ ଏୟାରପୋର୍ଟ ପ୍ରାଇଭେଟେସନ କଥା ଆପଣ ମୋତେ ପଚାରୁଛନ୍ତି, ଏଥିରେ କାହାର ଲାଭ ହେବ, କାହାର କ୍ଷତି, ଏହାର ଗୋଟେ ହିଁ ଆନ୍ସର ଅଛି ଆଜ୍ଞା, ସରକାରଙ୍କର ଲାଭ ହେବ, ଜନତାଙ୍କର କ୍ଷତି ହେବ। ମୁଁ ବୁଝେଇ ମଧ୍ୟ ଦେବି ଆପଣଙ୍କୁ। 2014ରେ ଯେଉଁ ନୂଆ ସରକାର ଆସିଲା ଯେତେବେଳେ କେନ୍ଦ୍ରରେ, ସେତେବେଳେ କ'ଣ ହେଲା ଜାଣିଛନ୍ତି? ସେଇ କେନ୍ଦ୍ର ସରକାରର ହିଁ ପ୍ରାଇଭେଟେସନ ହେଇଯାଇଥିଲା। ଆପଣ ଜାଣିଥିବେ କିଏ ତାକୁ କିଣି ନେଇଥିବ, ସେଟା ତ ମୁଁ ଆଉ ଆପଣଙ୍କୁ କହିବାଟା କିଛି ମାନେ ଯଥାର୍ଥ ହେବନି। ଅଲରେଡ଼ି ସେ ସରକାର ପ୍ରାଇଭେଟେସନ ହେଇଯାଇଥିଲା। ଆଉ ଏବେ 2024ରେ ଓଡ଼ିଶାରେ ନୂଆ ସରକାର ଆସିଲା, ଏଇ ସରକାରର ବି ଘରୋଇକରଣ ବର୍ତ୍ତମାନ ହେଇଯାଇଛି। ଏଇଟା ଆପଣ ଭାବି ନିଅନ୍ତୁ, ଯେମିତି ଗୋଟେ ଭେଣ୍ଡରକୁ ଦିଆ ହେଇଥାଏ ଗୋଟେ କିଛି ଜିନିଷ ନେଲେ ସେମାନେ, ସେମିତି ଏଇ ସରକାର ଗୋଟେ ଭେଣ୍ଡର, କେନ୍ଦ୍ର ସରକାରଙ୍କର ଭେଣ୍ଡର। ଆଉ କେନ୍ଦ୍ର ସରକାର ତ କାହା ଅଣ୍ଡରରେ ଅଛନ୍ତି ଆପଣ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ ଯେ ଗୋଟେ ଭୁବନେଶ୍ୱର ତ ସାରା ଓଡ଼ିଶାର ଗୋଟେ ଐତିହ୍ୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ତାକୁ ଆଜି ଆପଣ କାହା ହାତରେ ସମର୍ପି ଦେବାକୁ ଯାଉଛନ୍ତି? କାହା ହାତରେ ସମର୍ପି ଦେବାକୁ ଯାଉଛନ୍ତି ସେଟା ବି ଲୁଚା ଛପା ନାହିଁ, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପରମ ମିତ୍ର, ଯାହାଙ୍କ ପାଇଁ ସିଏ ସବୁକିଛି ସମର୍ପିତ, ତେଣୁ ତାଙ୍କ ହାତରେ ହିଁ ସେ ଦେଇଦେବେ, କାରଣ ତାଙ୍କଠୁ ବଡ଼ ତ କେହି ନାହାନ୍ତି ଯିଏ ସମ୍ଭାଳି ପାରିବ ଆମ ଦେଶର ସମ୍ପତ୍ତିକୁ ନା। ତେଣୁ ଏଇ ଘଟଣାକୁ ନେଇକି ଆମେ ନିନ୍ଦା କରିବା ନା ଆଲୋଚନା କରିବା, କ'ଣ କରିବା, ସାଧାରଣ ଜନତା ହିଁ ବିଚାର କରନ୍ତୁ। ଯଦି ଆପଣଙ୍କୁ ମୁଁ ଟିକେ ଏୟାରପୋର୍ଟର ମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପୂର୍ବ ଷ୍ଟୋରିକୁ ନେଇଯିବି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940 କଥା କହିବି, ସେତେବେଳେ ଯେତେବେଳେ ୱାର୍ଲଡ ୱାର୍ 2 ହେଇଥିଲା, ତାକୁ ସେ ଏୟାର ଷ୍ଟ୍ରିପ୍ ହିସାବରେ, ମିଲିଟାରୀ ବେସ୍ ହିସାବରେ ତାକୁ ୟୁଜ୍ କରାହେଇଥିଲା। ମିଲିଟାରୀର ରିଫୁଏଲିଂ କୁହନ୍ତୁ, ମେଣ୍ଟେନାନ୍ସ କୁହନ୍ତୁ, ସେଇ ଜାଗାରେ ହେଇଥିଲା। ସେଇ ଇତିହାସ ଅଛି ଆମର। ମାନେ ଏଇଭଳିଆ ଇତିହାସ ବହନ କରୁଥିବା ଗୋଟେ ଜିନିଷକୁ ଆମେ ଯଦି ସମ୍ଭାଳି ନ ପାରିବା, ତାହେଲେ ଏଇଟା ଦୁର୍ଭାଗ୍ୟଜନକ କହିବି। ଆପଣଙ୍କର 1962 ମସିହାରେ ଏପ୍ରିଲ 7 ତାରିଖ ଦିନ ଏଇ ବିମାନ ବନ୍ଦରକୁ ଲୋକଙ୍କୁ ସମର୍ପି ଦିଆଯାଇଥିଲା। 1998ରେ ମନେ ପକେଇବେ ଯଦି, ବିଜୁ ପଟ୍ଟନାୟକଙ୍କ ନାଁରେ, ପ୍ରବାଦ ପୁରୁଷ କୁହନ୍ତୁ ଆପଣଙ୍କର ଯାହା କଲେ ବିଜୁ ପଟ୍ଟନାୟକ ଆମର ଗୋଟେ ଗର୍ବ, ତାଙ୍କ ନାଁରେ ସମର୍ପି ଦିଆଗଲା। 2013 30 ଅକ୍ଟୋବରରେ ଯାଇକି ଇଣ୍ଟରନ୍ୟାସନାଲର ମାନ୍ୟତା ପାଇଲା। ଏଇ ଏୟାରପୋର୍ଟରେ ଆପଣ ଯଦି ମାନେ ଡାଟା ଦେଖୁଥିବେ, ପ୍ରତ୍ୟେକ ଇୟର 4.6 ବିଲିୟନ ମାନେ 46 ଲକ୍ଷ ଲୋକ ଯାତ୍ରୀ ଯିବା ଆସିବା କରୁଛନ୍ତି। ଯେଉଁ ଲାଭଟା ଥିଲା 35% ବୃଦ୍ଧି ପାଇଛି ଆଜ୍ଞା। ମାନେ ଆପଣଙ୍କର ଆମ ଦେଶର ପ୍ରାୟ 102ଟା ଏୟାରପୋର୍ଟ ଯଦି ମୁଁ ଡାଟା କହୁଛି, ସେଥିରୁ ଇଏ ହେଉଛି ଅଷ୍ଟମ ର୍ୟାଙ୍କରେ ଅଛି, ଅଷ୍ଟମ ର୍ୟାଙ୍କର ଲାଭକାରୀ ବିମାନ ବନ୍ଦରରେ ରହିଛି। 43ଟା ବିମାନ ପ୍ରତ୍ୟେକ ଦିନ ଏଠୁ ଯାଉଛି 24ଟା ଡେଷ୍ଟିନେସନକୁ। ଗୋଟେ ଏତେ ଲାଭକାରୀ ସଂସ୍ଥାକୁ ପ୍ରାଇଭେଟେସନ କରାହେଉଛି। ଏ ପ୍ରଶ୍ନ ହିଁ ହେଲା ସିମ୍ପଲ ଭାବରେ, କ'ଣ ପାଇଁ ପ୍ରାଇଭେଟେସନ ହେବ ମୋତେ କୁହନ୍ତୁ? ପ୍ରାଇଭେଟେସନ ହେବାର ତ କୌଣସି ଆବଶ୍ୟକତା ନାହିଁ। ଗୋଟେ ସଂସ୍ଥା ଯଦି ଦେବାଳିଆ ହେଇଯାଇଥାଏ, ତାର ପୁନରୁଦ୍ଧାର କରିବା ପାଇଁ ହୁଏତ ଆମେ ଆଉ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଇଥାଉ, ଚଳେଇବା ପାଇଁ ଦେଇଥାଉ। କିନ୍ତୁ ଇଏ ତ ଆପଣଙ୍କର ମୁଁ ଯେମିତି କହିଲି 35% ତାର ଲାଭ ବୃଦ୍ଧି ପାଇଛି, ତାପରେ ମଧ୍ୟ ଯଦି ଆମେ ପ୍ରାଇଭେଟେସନ କରିଦେଉଛୁ, ତାହେଲେ ଏଥିରେ ସ୍ୱାର୍ଥ କାହାର ଅଛି ସେଇଟା ଜଳ ଜଳ ଆମକୁ ଦେଖାଉଛି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ କୁହନ୍ତୁ, କ୍ଷୋଭର ବିଷୟ କୁହନ୍ତୁ ଯେ ଏଇଭଳିଆ ଗୋଟେ ଗୌରବମୟ ଅଧ୍ୟାୟକୁ ଓଡ଼ିଶାର ତାକୁ ଆମେ କାଟି ଦେବାକୁ ଯାଉଛୁ। ଆଉ ଯାହାକୁ ଦବୁ ଆମେ ଜାଣିଛୁ, ଯେଉଁ ଲୋକ ନବ ତାକୁ, ସେ କେତେ ବଡ଼ ବେପାରୀ, ଯିଏ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର ଯାଇକି ଠକିକି ଆସିଛି, ମିଷ୍ଟର 420 ହେଇସାରିଛନ୍ତି, ଯାହା ପାଇଁ ମୋଦିଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଉଛି ୟୁଏସ୍ରେ, ଆଡ଼େଇ ଯାଉଛନ୍ତି ପର୍ସନାଲ ମ୍ୟାଟର କହିକି। ଏଇଥିରୁ ଆପଣ ବୁଝନ୍ତୁ ପର୍ସନାଲ ତାଙ୍କ ପାଇଁ କେତେ ଅଦାନୀ। ତେଣୁ ତାଙ୍କ ହାତରେ ସମର୍ପି ଦେବା ପାଇଁ ସେ ଯେମିତି ଗୋଟେ ପ୍ରକାର ଆପଣଙ୍କର ପଣ କରିଛନ୍ତି। ଆପଣଙ୍କର ଏଇଟା ଆଜିକା କଥା ନୁହେଁ, 3 ବର୍ଷ ତଳରୁ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଗୋଟେ ଆସିଥିଲା। ଯଦି ଆପଣଙ୍କୁ କହିଦେବି, ସେଟାରେ ଦେଶର କିଛି ସଂସ୍ଥାକୁ ପ୍ରାୟ ଆପଣଙ୍କର ତାର ଭ୍ୟାଲ୍ୟୁ ହେବ, ମନେ ପକେଇବି ଯଦି 6,500 ଲକ୍ଷ କୋଟି ଟଙ୍କାର ପ୍ରପର୍ଟିର ଭ୍ୟାଲ୍ୟୁ ହେବ, ତାକୁ ପ୍ରାଇଭେଟେସନ କରାଯିବା ପାଇଁ ଗୋଟେ ପ୍ରପୋଜାଲ ଆସିଥିଲା। ଏଇଠି ସେତେବେଳେ ଓଡ଼ିଶାରେ ବିଜେଡି ଗଭର୍ଣ୍ଣମେଣ୍ଟ ଥାଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସହିତ କୌଣସି କନସଲ୍ଟ ନ କରିକି ବି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନାଁକୁ ତା ମଧ୍ୟରେ ଅନ୍ତର୍ଭୁକ୍ତ କରିଦିଆଯାଇଥିଲା। ଏଇ ଡାଟାଟା ମୁଁ ଆପଣଙ୍କୁ ଫେକ୍ କହୁନି।
ରାଜ୍ୟସଭାରେ ଗତ 6 ମାସ ତଳେ ନିରଞ୍ଜନ ବିଶି, ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ସେ ଏଇ କଥା ଉଠେଇକି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମଧ୍ୟ ଦେଇଛନ୍ତି, କିଭଳି ସେ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି କନସଲ୍ଟ ନିଆ ହେଇନଥିଲା, ଗୋଟେ ଲାଭଜନକ ସଂସ୍ଥାକୁ ବେପାରୀ ହାତରେ ଟେକି ଦିଆଯିବାର ବ୍ୟବସ୍ଥା କରାହେଇଥିଲା।
ମ୍ୟାଡ଼ାମ୍, ଯେମିତି ଆମେ ଦେଖିବା କି କିଛି ଲୋକଙ୍କ ମତରେ ପ୍ରାଇଭେଟାଇଜେସନ୍ ହେଇଯିବାଟା କିଛି ମାନେ ମନ୍ଦ ଉଦ୍ଦେଶ୍ୟ ହେବା କଥା ନୁହଁ, ଏଇଟା ଗୋଟେ ଭଲ ଜିନିଷ, କାରଣ ଅନେକ ସୁଖ ସୁବିଧା ଯାତ୍ରୀମାନେ ଉପଭୋଗ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯଦି ଆମେ ଦେଖିବା କି ସବୁ ବଡ଼ ବଡ଼ ବିଡ଼ିଂ, ବଡ଼ ବଡ଼ ବିଜନେସ୍ ଡିଲ୍ରେ କେବଳ କିଛି ଜଣଙ୍କର ନାଁ ଆସୁଛି। ଏମିତି କ'ଣ ଆମ ଭାରତ ଭଳିଆ ବର୍ଷ ଭଳିଆ ଗୋଟେ ଏତେ ବଡ଼ ଦେଶରେ, ଯେଉଁଠିକି ଜନସଂଖ୍ୟା ବର୍ତ୍ତମାନ 150 ମିଲିୟନରୁ ଅଧିକ, ସେ ଜାଗାରେ ଆପଣ ଯଦି ଦେଖିବେ ଏତେ କମ୍ ସଂଖ୍ୟକ ଲୋକଙ୍କ ପାଇଁ ସରକାର, କେନ୍ଦ୍ର ସରକାର ଯେଉଁ ଆମର ଅଛନ୍ତି, ଏତେ ଦରଦ କ'ଣ ପାଇଁ, ଏତେ ତାଙ୍କ ପାଇଁ ଏତେ ନିଷ୍ଠା କ'ଣ ପାଇଁ ତାଙ୍କର?
ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ଏଇ ଟିକେ ଆଗରୁ ହିଁ ଆପଣଙ୍କୁ କହୁଥିଲି ପା, ଏଇ ଯେଉଁ ସରକାର ଆସିଛନ୍ତି, ୟାଙ୍କର ତ ଘରୋଇକରଣ ହେଇସାରିଛି। କେନ୍ଦ୍ରରେ ବି ଘରୋଇକରଣ ହେଇସାରିଛି ଆଉ ରାଜ୍ୟରେ ବି ଘରୋଇକରଣ ହେଇସାରିଛି। ତେଣୁ ସେମାନେ ଗୋଟେ ଗୋଷ୍ଠୀର ଭିତରେ ବର୍ତ୍ତମାନ ଅଛନ୍ତି। ସରକାର ଆଉ ସେଇ ସରକାର ନାହାନ୍ତି ଯିଏ ଜନସାଧାରଣଙ୍କ ପାଇଁ ଚିନ୍ତା କରିବେ। ଆପଣଙ୍କୁ ମାନେ ଯଦି କହିବାକୁ ଯିବି ଯେ ଆମେ ଯେତେବେଳେ ଗୋଟେ ସେ ନୂଆ ସରକାର ଆସେ, ଆମେ କ'ଣ ଚିନ୍ତା କରୁ? ସାଧାରଣ ଲୋକଙ୍କ ପାଇଁ କ'ଣ ଗୋଟେ ନୂଆ ସ୍କିମ୍ ଆସିବ, କ'ଣ କରାଯିବ ଲୋକଙ୍କର ଉନ୍ନତି ପାଇଁ, ଚାକିରି ପାଇଁ, ନିଯୁକ୍ତି ପାଇଁ କୁହନ୍ତୁ, ଚାଷୀମାନଙ୍କ ପାଇଁ କୁହନ୍ତୁ, ମହିଳାଙ୍କ ପାଇଁ କୁହନ୍ତୁ, କ'ଣ କ'ଣ ନୂଆ ନୂଆ ସ୍କିମ୍ ଆସିବ, ଲୋକ ଗୋଟେ ଉତ୍କଣ୍ଠାର ସହିତ ଥାଆନ୍ତି, ନିଜର ରୋଜଗାର ବଢ଼ାଇବା କଥା ଭାବନ୍ତି। ବର୍ତ୍ତମାନ କିନ୍ତୁ କେଉଁ ସିଚୁଏସନ୍ ଆସିଛି ଜାଣିଛନ୍ତି? ଆପଣଙ୍କ ପାଖରେ ଯାହା ଅଛି ତାକୁ ବଞ୍ଚେଇବା ଦରକାର। ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ପହଞ୍ଚେଇଛୁ। जो है उसको बचाओ, ଆଉ ଯାହା ତ ନହେଲେ ସେ ତ ନେଇକି ପଳେଇଯିବେ। ତାଙ୍କର ଝୁଲା ମୁଣି ଗୋଟେ ଧରିଛନ୍ତି ବୋଲି ଯୋଉ କହୁଛନ୍ତି ନା, ଯେତେବେଳେ 2014ରେ ଆସିଥିଲେ ଏଇ ସରକାର, ସେ ଗୋଟେ ସ୍ଲୋଗାନ ଦେଇଥିଲେ, ମାନେ "सौगंध है मुझे इस मिट्टी की, देश नहीं बिकने दूंगा। सौगंध है मुझे इस मिट्टी की, देश नहीं बिकने दूंगा।" ଏବେ ସ୍ଲୋଗାନ ବଦଳି ଯାଇଛି, "सौगंध है मुझे इस मिट्टी की, देश को बेच के रहूंगा।" ଆପଣ ଫେରିବାଲା ଦେଖିଥିବେ ନା, ରାସ୍ତାରେ ଡାକୁଥାନ୍ତି, ବେଡସିଟ୍ ନେଇ ନିଅ, ଇଏ ଶାଢ଼ୀ ନେଇ ନିଅ, ले लो, ले लो। ଏବେ ଆପଣ ଯଦି ମୁଁ ଫେରିବାଲା କଥା କହିବି, ଆପଣଙ୍କୁ ଗୋଟେ ପିକ୍ଚର ଆଖି ବନ୍ଦ କରିଦେବେ, ଆପଣଙ୍କୁ ଦେଖାଯିବ ଗୋଟେ ଦାଢ଼ିବାଲା ଫେରିବାଲା ଦେଖାଯିବେ ଆପଣଙ୍କୁ। ସେ କ'ଣ କହୁଛନ୍ତି? "देश ले लो देश, एयरपोर्ट ले लो एयरपोर्ट, बंदर ले लो बंदर, ये ले लो स्टेडियम ले लो स्टेडियम, बैंक ले लो बैंक।" ସେ କେବଳ ପ୍ରାଇଭେଟାଇଜେସନ, ସବୁ ବିକ୍ରି କରିଦେବା ଚକ୍କରରେ ଅଛନ୍ତି। ତେଣୁ ଏଥିରେ ସାଧାରଣ ଲୋକଙ୍କ ପାଇଁ ଯେ ଏ ସରକାର କିଛି ଚିନ୍ତା କରୁଛି, ସେଇଟା ଭାବିବା ହିଁ ହାସ୍ୟାସ୍ପଦ। ତାଙ୍କ ପାଇଁ ଏଇଟା ପୁଞ୍ଜିପତିର ସରକାର ଆପଣ କୁହନ୍ତୁ। କିଛି ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ ଇଏ ସରକାର ସମସ୍ତଙ୍କୁ ତଳିତଳାନ୍ତ କରିସାରିଲାଣି। ଆପଣ କିଛି ଦିନ ତଳେ ଦେଖିଥିଲେ, ଯୋଉ ଆଦାନୀ ପୁଅର ବାହାଘର ଦେଖିଥିଲେ। ଆପଣ ଭାବିପାରିବେ, 5000 କୋଟିର ବାହାଘର ବି ଏଇ ଦେଶରେ ହେଉଛି, କିନ୍ତୁ 5 ଟଙ୍କାରେ ଆହାର ବି ଏଠି ହେଉଛି। ହଜାର ହଜାର କୋଟିର ଅଟ୍ଟାଳିକା ଆଉ ଛୋଟ ଛୋଟ ଅସଂଖ୍ୟ କୁଟୀରର ବି ଏଠି ମାନେ ସହର ଇଏ କହିଲେ କହିବେ ଆପଣ। ତେଣୁ ଆପଣ ଜାଣିପାରୁଛନ୍ତି ତାରତମ୍ୟଟା କେମିତି ବଢ଼ି ଚାଲିଛି। ଧନୀ ଧନୀ ଅତି ଧନୀ ହେଇ ଚାଲିଛନ୍ତି ଆଉ ଗରିବ ଲୋକଙ୍କର ଅବସ୍ଥା ଆଉ ନାହିଁ। ମାନେ ମଧ୍ୟବିତ୍ତ ବର୍ତ୍ତମାନ ଗରିବ ସ୍ତରକୁ ପଳେଇ ଆସିଛନ୍ତି। ବଜେଟ୍ ବଢ଼େଇ ଦେଲେ ଆପଣଙ୍କୁ ଇଏ ଯେଉଁ ବଜେଟ୍ କଥା କହୁଛି, ବଜେଟ୍ରେ ଏବେ ଚାଲିଲା ଆମର ଟ୍ୟାକ୍ସଟାକୁ ରିବେଟ୍ ଯେଉଁ କରାହେଲା, 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼। ଆଜ୍ଞା, ଅଷ୍ଟମ ବେତନ କମିଶନ ଆସୁଛି। ସେ ଯେଉଁ ଛାଡ଼ କଥାଟା କୁହାହେଇଛି, ସେଇଟା ଗୋଟେ ପ୍ରହେଳିକା। ସେ ଲୋକ ସମସ୍ତେ ସ୍ଲାବକୁ ଆସିଯିବେ। ତେଣୁ ଲୋକଙ୍କୁ ଗୋଟେ ଧୂଆଁଳିଆ ପିକ୍ଚର ଦେଖେଇ ଦିଆହେଲା। ଇଲେକ୍ସନ ସମୟରେ ବିଭିନ୍ନ ଏଜେଣ୍ଡା କରିକି ଦେଖାହେଉଛି, ଲୋକଙ୍କର କୌଣସି ପ୍ରଫିଟ୍ ହେଇପାରୁନାହିଁ। ବରଂ ଯେଉଁଗୁଡ଼ାକ ଆମର ଐତିହ୍ୟ, ଯେଉଁ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପ୍ରପର୍ଟି, ତାକୁ ହିଁ ଆପଣ ବିକ୍ରି କରିସାରିଲେଣି। ଆପଣ ବଡ଼ ବଡ଼ ବ୍ୟାଙ୍କକୁ ଘରୋଇକରଣ କରିବାକୁ ବସୁଛନ୍ତି, ବଡ଼ ବଡ଼ ପିଏସ୍ୟୁକୁ ଘରୋଇ କରିଦେଉଛନ୍ତି। ମୁମ୍ବାଇ ଏୟାରପୋର୍ଟକୁ ଆପଣ, ଛତ୍ରପତି ଶିବାଜୀ ଏୟାରପୋର୍ଟକୁ ଆପଣ ଘରୋଇକରଣ କରିଦେଲେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ସ୍କିମ୍ରେ। ଆଉ ଓଡ଼ିଶାକୁ ଏବେ ଆପଣ ଅଲରେଡ଼ି ଖଣି ଖାଦାନକୁ ବିକ୍ରି କରିବା ପାଇଁ ରାସ୍ତା ଖୋଲି ଦେଇଛନ୍ତି। ଏ କିଛି ଦିନ ତଳେ ତ ଆମେ ଦେଖିଛୁ ବକ୍ସାଇଟ୍ ଖଣି ନେଇକି କେମିତି ହେଲା, ଆପଣଙ୍କର ଆଦାନୀ ଗ୍ରୁପ୍ ଆସିକି ଅଲରେଡ଼ି ସେଠି କାମ ଆରମ୍ଭ କରିଦେଇଛି। ମାନୁନାହାନ୍ତି। ଉତ୍କର୍ଷ ଓଡ଼ିଶା ଏବେ ହେଇଥିଲା। ମାନେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଉଠାଇବାକୁ ଚାହିଁବି। ଉତ୍କର୍ଷ ଓଡ଼ିଶାରେ ଆପଣ ଆମର ଓଡ଼ିଶାରେ ଯେଉଁ ନାଁ କରା କମ୍ପାନୀ, ଇଭେନ୍ ଇମ୍ଫା ବି ନିଅନ୍ତୁ, ଇମ୍ଫା ନଥିଲା ସେଠି। ଆପଣ ଫାଲକନ ଭଳିଆ ଯେଉଁମାନେ ସୁନାମଧନ୍ୟ, ବିଦେଶରେ ଯାଇକି ଯେଉଁମାନଙ୍କର ନାଁ ଅଛି, ସେମାନେ କେହି ନଥିଲେ। ଓଡ଼ିଶାରେ କେହି ନାହାନ୍ତି। ଓଡ଼ିଶାର ଶିଳ୍ପକୁ, ଓଡ଼ିଶାର ବ୍ୟବସାୟକୁ ପ୍ରାଧାନ୍ୟ ଦିଆହେଲାନି। ବାହାରୁ ଦୁଇ ଚାରି ଜଣ ବେପାରୀ, ସେ ଗୁଜୁରାଟୀ ହେଇଥାନ୍ତୁ କି ମହାରାଷ୍ଟ୍ର ହେଇଥାନ୍ତୁ, ସେମାନଙ୍କୁ ସବୁ ଧରିକି ଏଠିକି ନିଆ ହେଇପାରିଲା। ତ ଆମେ ଯେଉଁ ନୂଆ ସରକାର ଏଠି ଆସିଛି, ତାଠାରୁ ଆମେ ଆଶା କରିବା ନା ଯାହା ଅଛି ଆମର ସିଏ ବି ଆପଣଙ୍କର ସେଇ ଝୋଲା ମୁଣିରେ ଭର୍ତ୍ତି ହେଇକି ପଳେଇଯିବ? ସେଇ ଅବସ୍ଥାକୁ ଆସିଗଲୁଣି। ଆଉ ତ ସେଇ ପ୍ରଶ୍ନରେ ଆପଣଙ୍କୁ ମୁଁ ଆଉ ଉତ୍ତର ମାନେ କ'ଣ, ସମସ୍ତେ ତ ଜାଣିଛନ୍ତି, ଜଳକା ଆମକୁ ଦେଖାଯାଉଛି କ'ଣ ହଉଛି।